ଗୋଟେପଟେ ବାତ୍ୟା ଏବଂ ଏପଟେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି, ପ୍ରବଳ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 40, ହୀରାକୁଦରେ 39, କେନ୍ଦୁଝରରେ 36.2 ଡିଗ୍ରୀ, ଚାନ୍ଦବାଲିରେ 36, ଭୁବନେଶ୍ୱରରେ 35.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 34.4, ଗୋପାଳପୁରରେ 33.4, ପୁରୀରେ 33 ଡିଗ୍ରୀ, ପାରାଦୀପରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ତାପମାତ୍ରା ମେ ଶେଷ ସପ୍ତାହ ଅର୍ଥାତ୍ ଆହୁରି 2 ସପ୍ତାହ କଣ୍ଟିନ୍ୟୁ କରିବ। ଏ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ପ୍ରଦାନ କରାଯାଉଛି।